ଜେଜେବାପା ଅଲରେଡ଼ି ମୋ ଉପରେ ଇମ୍ପ୍ରେସ୍ଡ। ମୁଁ ଯାହା କହିବି ସେ ମୋ କଥାରେ ରାଜି ହେଇଯିବେ। ଜିଜୁ, ମୁଁ କ'ଣ କହୁଥିଲି କି ଯଦି ମୁଁ ତରୁଣଙ୍କୁ ବାହା ହେଇଯାଆନ୍ତି ତାହେଲେ କେମିତି ହୁଅନ୍ତା? ଶକ୍ ହେଇଗଲା ନା? ଆରେ ଆରେ ୟାର, ମୁଁ ମଜାକ କରୁଥିଲି। ତରୁଣ ଆଉ ମୁଁ କ୍ୱାଇଟ୍ ଇମ୍ପସିବଲ୍। ଯାହାଙ୍କ ସହିତ ମୋର ଗୋଟେ ମିନିଟ୍ ବି ଭଲରେ ପଡ଼େନି, ତାଙ୍କ ସହିତ ପୁଣି ମୁଁ ବାହା ହେବି? No we.
ବଡ଼ମା।
ବୁଝିଲ ବୋହୂ, ଆଜି ତାରା ଗୋଟେ ଭଲ କଥା କହିଲା।
କୋଉ କଥା ବାବା?
ଏଇ ଆମ ତରୁଣର ବାହାଘର କଥା ମ।
ବାବା।
ହଁ, ମୁଁ ଭାବୁଛି ତରୁଣର ବାହାଘର କରିଦେଲେ କେମିତି ହୁଅନ୍ତା? ସେ ବାଟକୁ ଆସିଯାଆନ୍ତା, ଆଉ ବାହାଘରର ଦାୟିତ୍ୱ ପଡ଼ିଲେ ବଦଳି ବି ଯାଆନ୍ତା। ମୋତେ ତ ତାରା କଥା ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା କହିଲ?
ବାବା, ଗୋଟେ ମା ହିସାବରେ ସବୁ ମା ମାନେ ଚାହାନ୍ତି ତାଙ୍କ ଘରକୁ ଗୋଟେ ଭଲ ବୋହୂ ଆସୁ, ହସ ଖୁସିରେ ତାଙ୍କ ସଂସାର ପୁରି ଉଠୁ। ତରୁଣର ବାହାଘର ହେଲେ ସବୁଠୁ ଅଧିକା ଖୁସି ମୁଁ ହେବି ବାବା।
ତମେ ଠିକ୍ କଥା କହୁଛ ବୋହୂ। ଏଇ ତାରାଟା ବି ବେଳେବେଳେ ଭଲ କଥା କହିଦିଏ।
ହଁ ବାବା, ତାରାର ପିଲାଳିଆମି ଯାଇନି ସତ, କିନ୍ତୁ ବେଳେବେଳେ ସେ ଏମିତି କଥା କହେ ଯେଉଁଥିରେ ଆମକୁ କିଛି ଶିଖିବାକୁ ମିଳେ। ବାବା, ମୁଁ ତାହେଲେ ଏବେ ଆସୁଛି।
ହଉ ମା।
ତାରାକୁ ଏଇ ଘରେ ଟିକେ କ'ଣ ଇମ୍ପୋର୍ଟାନ୍ସ ଦେଇଦେଲୁ, ସେ ତ ସବୁ କଥାରେ ମୁଣ୍ଡ ଖେଳେଇବା ଆରମ୍ଭ କରିଦେଲାଣି। ମୁଁ ବୁଝିପାରୁନି ଏ ତାରା କ'ଣ ଚାହୁଁଛି।
ତାରିଣୀ, ଆଗ ତମେ ଉଠାଅ।
ଦିଦି, ଏତେ ଲାଜ କ'ଣ ପାଇଁ? କହ ନା ପ୍ଲିଜ୍।
କମନ ଭାଉଜ।
ତାରିଣୀ, ଇଶାରାରେ କହିବ, ବୁଝିଲ? ପାଟି ଜମା ଖୋଲିବନି।
ଓକେ।
ଚାରିଟା ୱାର୍ଡ। ଆମେ ମାନେ, ଆଚ୍ଛା, ମୁଁ ଓକେ, ହଁ, ମୁଁ ସେକେଣ୍ଡ ୱାର୍ଡ।
ଆରେ ଭାଇ, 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 ଭାଇ।
ତରୁଣ।
କହୁଛ? ସେମାନେ କ'ଣ ଆମ ଗ୍ରୁପ୍ର କି? ହଁ।
ଆରେ ୟାର, ସେ ଗ୍ରୁପର ନହେଲେ କ'ଣ ହେଲା, ସିଏ ମୋ ଭାଇ।
ନା ନା ନା, ଏଇଟା ହେଇପାରିବନି, ଏଇଟା ଚିଟିଂ। ହଁ।
ଆଚ୍ଛା ଆଚ୍ଛା, ତମେ କାହିଁ ବେକାରଟା ଝଗଡ଼ା ଲାଗୁଛ? ମୁଁ କହୁଛି ତମକୁ। ଥାର୍ଡ ୱାର୍ଡ ଦିଲ, ଲଭ୍। ଆଚ୍ଛା, ମୁଁ ତମକୁ ଲଭ୍, ମୁଁ ତମକୁ ଲଭ୍ କରୁଛି। ଆଚ୍ଛା ତାରିଣୀ, ମୁଁ ତମକୁ ଲଭ୍ କରୁଛି, ହେଲେ କାହାକୁ?
ଜିଜୁ, ଜିଜୁ ତମକୁ।
ହେଲେ ମୁଁ ଯାହାକୁ ଭଲ ପାଏ ସେ ମୋ ହୃଦୟରେ ଅଛନ୍ତି, ଆଉ ଏକଥା ମୁଁ ତମକୁ କହିପାରିବିନି।
ଆରେ ବାह ବେଟା, ତମ ଦି ଜଣଙ୍କ ଭିତରେ କି କେମିଷ୍ଟ୍ରି! ତାରିଣୀ କିଛି ପଚାରିବା ଆଗରୁ ତୁ ସବୁ ବୁଝି ଯାଉଛୁ।
ଆଉ କ'ଣ ସମସ୍ତେ ତମ ପରି ହେଇଥାନ୍ତେ ନା କ'ଣ? ଶୁଣ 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 ଶୁଣ, ଆଉ ଗୋଟେ କଥା ତମେ ଶୁଣ। ତମେ ଜାଣିଛ ଆଜି ଯାଏଁ ମତେ କୋଉଟା ପସନ୍ଦ କୋଉଟା ନା ପସନ୍ଦ ଏ ମହାଶୟଙ୍କୁ କିଛି ଜଣା ନାହିଁ। ଆଉ ଗୋଟେ କଥା ଜାଣିଛ? ଆରେ ମତେ ନୀଳ ରଙ୍ଗ ଜମା ପସନ୍ଦ ନୁହେଁ, ହେଲେ ବାହାଘରର 6 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଆନିଭର୍ସରୀରେ ଇଏ ମତେ ନୀଳ ରଙ୍ଗର ଶାଢ଼ୀ ହିଁ ଗିଫ୍ଟ କରନ୍ତି। ଭାଗ୍ୟ ତ ଖରାପ, କହିବି କାହାକୁ?
ତମେ ତ ମୋତେ କେବେ କହିନ ତମର ନୀଳ ରଙ୍ଗ ପସନ୍ଦ ନୁହେଁ ବୋଲି, ମୁଁ କେମିତି ଜାଣିବି?
ହଁ, ତମକୁ ତ କାଗଜରେ ଲେଖିକି ଦେଇଥାନ୍ତି ଆଉ ତମେ ଜାଣିଥାନ୍ତ।
ଆରେ ୟାର, ଇଏ ତାରା ପୁଣି କୁଆଡ଼େ ଗଲେ?
ମୁଁ ଦେଖିକି ଆସୁଛି।
ଆଚ୍ଛା ଦାଦା, ଏବେ ଗେମ୍ ଷ୍ଟାର୍ଟ କିଏ କରିବ?
ତାରା, ତାରା ଏମିତି ଗେମ୍କୁ ଅଧାରେ ଛାଡ଼ି କୁଆଡ଼େ ଚାଲିଗଲା? ତାରା,
ଗଲା ଇଏ? ତା ରୁମ୍କୁ ଆଉ ଯାଇନି ତ? ତାରା ତ ଏଠି ବି ନାହିଁ, ତାହେଲେ ଇଏ ଗଲା କୁଆଡ଼େ? ତାରା, ତୁ ଏମିତି ଗେମ୍କୁ ଅଧାରୁ ଛାଡ଼ି କୁଆଡ଼େ ଚାଲି ଆସିଲୁ? ତାରା, ତୁ ବି ନା, ତୁ ଜାଣିଛୁ ମୁଁ ତୋତେ ସେପଟେ କେତେ ଖୋଜିଲିଣି। ଚାଲ, ସମସ୍ତେ ତୋତେ ୱେଟ୍ କରିଛନ୍ତି।
ହଁ ଦିଦି।
କ'ଣ ହେଲା, ପୁଣି କାହିଁକି ଠିଆ ହେଲୁ? ତାରା, ତୁ ମୋତେ କିଛି ଲୁଚଉନୁ ତ?
ନାଇଁ ଦିଦି।
ଆରେ ହେଇ ତ ତାରା ଆସିଲେଣି।
ଆରେ ୟାର, ତମେ ଗେମ୍ ଛାଡ଼ି କୁଆଡ଼େ ଗାୟବ ହେଇଯାଇଥିଲ?
ହଉ ଚାଲ, ଆଉ ଡେରି କାହିଁକି, ଗେମ୍ ଷ୍ଟାର୍ଟ କରିବା।
ହଁ, ତାରା, ଏବେ ତମ ପାଳି, ତମେ ଚିଟ୍ ଉଠାଅ।
ରାଇଟ୍ ରାଇଟ୍।
କ'ଣ ହେଲା ତାରା? ଆରେ ଜଲ୍ଦି କୁହ।
ନା ନା ନା, ଏଇଟା ହେଇପାରିବନି।
କ'ଣ ହେଲା, ହେଇପାରିବନି? ସେଇଆ ହିଁ କହିବା ପାଇଁ ପଡ଼ିବ।
ଆରେ ଆରେ ଆରେ, ତାରା, ଏଇଟା ହେଉଛି ଚିଟିଂ। ସେଥିରେ ଯାହା ଅଛି ତମକୁ ସେଇଟା ହିଁ ଆକ୍ଟ କରିବାକୁ ପଡ଼ିବ।
ଓକେ ଜିଜୁ।
Three words. Love, heart, Hindi, Ishq, Ishq. ମୁଁ ତତେ, ତୁ ହିଁ ତୁ, ଇସ୍କ ତୁ ହିଁ ତୁ।
ଆରେ ବାह ବେଟା, ଗୁଡ୍।
ହେଇଟି ଦେଖିଲ, ସେ ଦି ଜଣଙ୍କ ଭିତରେ କେତେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ସୁପର ଟିମ୍।
ଆରେ ଆମ ଟିମ୍ ବି କିଛି ଖରାପ ନୁହେଁ ମ, ଦେଖିବ ଟାଇମ୍ ଆସୁ, ତମେ ନିଶ୍ଚୟ ଦେଖିବ।
ଟାଇମ୍ ତ ଅପେକ୍ଷା କରିଛି, ଆସୁ ଟାଇମ୍ ଦେଖିବା।
ଏବେ କାହା ପାଳି?
ତୁଷାର।
ବଢ଼ିଆ।
ହଁ, ତୁଷାର।
ମୁଁ
ଜିଜୁ, କମ୍ ଅନ୍ ଜିଜୁ, ପ୍ଲିଜ୍।
Odia movie, two word.
ଆରେ ବେଟା ତୁଷାର, ହେ, ତୁ କ'ଣ ଆଶୀର୍ବାଦ କରୁଛୁ ନା କ'ଣ?
ଦାଦା, ଇଏ କେମିତି, ଇଏ କିଏ ଏମିତି ଆଶୀର୍ବାଦ କରେ?
ନାଇଁ ତୁଷାର, ଜମା ପାଟି ଖୋଲନି।
ଆଚ୍ଛା, ସରି।
ଓକେ, ଆଉଥରେ, ଆଉଥରେ, ଆଉଥରେ ଦେଖ। ନାଗିନ, ନାଗିନ ଡ୍ୟାନ୍ସ ତୁରି ବ୍ୟାଣ୍ଡ। ନାଇଁ, ଏସବୁ ନାଇଁ। ମୁଁ ତାରା, ତାରିଣୀ, ତାରା, ତାରା ତାରିଣୀ। ଆଉ ମୁଁ ତାରା, ଆମେ ଭଉଣୀ। ଭଉଣୀର English sister, sister Sridevi.
Yes.
ଯାହା କୁହ ତୁଷାର, ତମ ନାଗିନ ଡ୍ୟାନ୍ସ କିନ୍ତୁ ପୁରା ମସ୍ତ ଥିଲା।
ଏବେ ଖୁଡ଼ିଙ୍କ ପାଳି।
Yes, come on ଖୁଡ଼ି।
ୟେସ୍ ଖୁଡ଼ି, କମ୍ ଅନ୍।
ମତେ ଟିକେ କହିଦେବ।
ତରୁଣ, ତରୁଣ, କିଏ ଫୋନ୍ କରିଥିଲେ?
ସାଙ୍ଗଟେ।
ଝିଅ ନା ପୁଅ? ସରି, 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 ସରି।
ହ୍ୟାଲୋ, ହଁ, ପଟ୍ଟନାୟକ ହାଉସ୍। ଗୋଟେ ମିନିଟ୍।
ହ୍ୟାଲୋ।
ହାଏ ତରୁଣ।
ତ୍ରିଷା, ତମେ ମୋତେ ବାରମ୍ବାର କ'ଣ ପାଇଁ ଫୋନ୍ କରୁଛ? ତମର ସାହସ କେମିତି ହେଲା ମୋ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିବା ପାଇଁ?
ତରୁଣ ତ୍ରିଷା ସହିତ ଏମିତି କାହିଁ କଥା ହେଉଛି?
ଫୋନ୍ ରଖ, ଯେମିତି ଏଠି କଲ୍ କରିବା କଥା ତମେ କେବେ ବି ନ ଭାବ।
ଯଦି ତମ ମନରେ ମୋ ପାଇଁ ଏତେ ଘୃଣା ଅଛି, ତାହେଲେ ତମେ ମୋତେ ବଞ୍ଚେଇବାକୁ କାହିଁ ଆସିଥିଲ? ମୋତେ ସେଇଠି ମରିବାକୁ ଛାଡ଼ି ଦେଇଥାନ୍ତ।
ତ୍ରିଷା, ଗୋଟେ ମଣିଷର କର୍ତ୍ତବ୍ୟ ହିସାବରେ ମୁଁ ତମ ଜୀବନ ବଞ୍ଚେଇଥିଲି, ଆଉ ତା ମାନେ ନୁହଁ ଯେ ମୋର ତମ ପ୍ରତି ଭଲ ପାଇବା ବଢ଼ିଯିବ। ଆଉ ଗୋଟେ କଥା ମନେ ରଖ ତ୍ରିଷା, ତମ ଜାଗାରେ ଆଉ ଯିଏ ବି ହେଇଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ଆଉ ତମେ ଯଦି ଭାବୁଥାଅ ତମେ ପୁଣି ଥରେ ଏମିତି ନନସେନ୍ସ କାମ କରିବ ଆଉ ମୁଁ ଅଗେନ୍ ତମକୁ ହେଲ୍ପ କରିବା ଯିବି, no chance. So don't call me again and get lost my life.
Tarun, କିଏ ଝିଅ ଫୋନ୍ କରିଥିଲେ କି? କଥା କ'ଣ ତରୁଣ, ଆଜିକାଲି ଝିଅ ପିଲାମାନେ ତମ ପାଖକୁ ବେଶୀ ଫୋନ୍ କରୁଛନ୍ତି। କୋଉଠି ସେଟିଂ ହେଇଗଲା କି? କ'ଣ ହେଲା, କିଛି କହିଲନି?
କ୍ରେଡିଟ୍ କାର୍ଡ଼ ବାଲା ଫୋନ୍ କରିଥିଲେ।
ଆଚ୍ଛା ତରୁଣ, ଗୋଟେ କଥା ମନେ ରଖ, ହଁ, ସେମାନଙ୍କ ଠାରୁ ଟିକେ ଦୂରେଇକି ରୁହ। ଯଦି ସେମାନେ ତମ ପଛରେ ପଡ଼ିଗଲେ ନା, ତାହେଲେ ତମ ପିଛା ଛାଡ଼ିବେନି।
କ'ଣ ଘର?
ଖୁଡ଼ି, time up, time up, time up, ବହୁତ ହେଇଗଲା।
ଏମିତି ଲୋକଙ୍କ ସହ ଖେଳିବା ଜମା ଠିକ୍ ନୁହେଁ। କ'ଣ କହୁଥିଲେ ନା, ଆମ ପାଳି ଆସୁ, ମୁଁ ସବୁ ତାଡ଼ି ପକେଇବି। କ'ଣ ହେଲା? ଆଁ, ଗେସ୍ ତ କରିପାରିଲନି, ଖାଲି ବଡ଼ ବଡ଼ କଥା। ସେତେବେଳଠୁ କହୁଛ, ତମେ କିଛି ବୁଝିପାରୁନ ନାଇଁ? ଆମଠୁ ତ ବେଶୀ ଭଲ ଅଣ୍ଡରଷ୍ଟାଣ୍ଡିଂ ତରୁଣ ଆଉ ତାରା ଭିତରେ ଅଛି। ଯଦି ଆମ ସହିତ ସେମାନଙ୍କ ଯୋଡ଼ିକୁ ତୁଳନା କରାଯାଏ, ତାହେଲେ ତରୁଣ ଆଉ ତାରା ଯୋଡ଼ି ହିଁ ବେଷ୍ଟ ଯୋଡ଼ି ହେବେ। ତମେ କ'ଣ ଦେଖିପାରିଲନି ତାରାର ଇଶାରାକୁ ତରୁଣ କେମିତି ଫଟାସ୍ କିନି ବୁଝିଗଲେ? ଆଉ ତମେ ତ ଖଡ଼ାଟା ବେଶୀ ଯିବନି।
ଏଇଠି ଏଇଥର ଦେଖ, ଆମେ ପକ୍କା ଜିତିବା। ଆରେ ଦେଖିବ ତମେ, ନୁହେଁ?
ଦାଦା, ଚଲୋ ଚଲୋ, ଗୁଡ୍ ଲକ୍।
ଅଲ୍ the best ଦାଦା।
ଦାଦା ରେଡି ହବ, ଏଥର ହବ।
ତାରିଣୀ ଆଖିର ତାରା।